ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀରେ ଆମେ ଗୋଟିଏ ସୁନ୍ଦର ଛୋଟିଆ ପଦଟିଏ ନେଇଛୁ। ପବିତ୍ର ଭାଗବତରେ ଲେଖା ହେଇଛି ଏ ପଦଟି, ଅତି ବଡ଼ି ଜଗନ୍ନାଥ ଦାସଙ୍କ ଲେଖା। ଅଳପେ ସୂକ୍ଷ୍ମେ ସାଧ୍ୟ କରି ତୋ ମାୟା ଘୋରୁ ଯିବି ତରି। ଅଳ୍ପରେ ସୂକ୍ଷ୍ମରେ ସାଧ୍ୟ କରିବା। ସବୁବେଳେ ଆଜ୍ଞା ଅଳ୍ପ କହନ୍ତୁ, ଯୋଉଟା ଅଳ୍ପ ବା ଯୋଉଟା ସବୁବେଳେ ଲୁଚିକି ଥାଏ, ସେଇଟା ସମସ୍ତଙ୍କର ଦେଖିବାର ଆଗ୍ରହର ବସ୍ତୁ ହେଇଥାଏ। ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ଲୋକଟି କମ କଥାବାର୍ତ୍ତା କରେ ତା କଥାର ଓଜନଟା ଅଲଗା ଥାଏ, ଲୋକମାନେ ତା କଥାକୁ ଗୁରୁତ୍ୱ ଦେଇଥାନ୍ତି। କାହିଁକି ଆଜ୍ଞା? ଭଗବାନ ଦିଟା ହାତ ଦେଇଛନ୍ତି। ଏଠି ଅଳ୍ପ ଶବ୍ଦଟା ଜଗନ୍ନାଥ ଦାସ କାହିଁ ରଖିଲେ? ଯୋଉଟା ଅଧିକ ହୁଏ ସେଇଟା ବିନାଶ ହୁଏ। ମନେ ରଖିଥାନ୍ତୁ, ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଅଳ୍ପ ଦିଟା ହାତ ଭଗବାନ ଆମକୁ ଦେଇଛନ୍ତି, କାହିଁକି ନା ବହୁତ କାମ କରିବା। ଦିଟା ପାଦ ଦେଇଛନ୍ତି ଆମକୁ, ବହୁତ ଚାଲି ଚାଲି ତୀର୍ଥ ଗମନ କରିବା। ଦିଟା ଆଖି ଦେଇଛନ୍ତି ଭଗବାନ ଆମକୁ, ପ୍ରଭୁଙ୍କର ରୂପ ମାଧୁରୀ ବହୁତ ଦେଖିବା। ଦିଟା କାନ ଦେଇଛନ୍ତି, ପ୍ରଭୁଙ୍କର ଗୁଣ ଗାଥା ଗୀତା ଭାଗବତ ପୁରାଣ ଶାସ୍ତ୍ର ବ୍ରାହ୍ମଣମାନଙ୍କ ମୁହଁରୁ ବହୁତ ଶୁଣିବା। କିନ୍ତୁ ପାଟି ଦେଇଛନ୍ତି ଗୋଟେ, କାହିଁକି? କମ୍ କହିବା କଥା, ସଂସାରିକ କଥା କମ୍ କହିବା, ଆଉ ଭଜନ କୀର୍ତ୍ତନ ଅଧିକ କରିବା। ଏବଂ ପାଟି ଖୋଲିକି ଯେଉଁ ଭଜନ କୀର୍ତ୍ତନ କରାଯାଏ, ଯଦି ହୃଦୟ ଭିତରେ ପାଟି ବନ୍ଦ ରଖିକି ଭଜନ କୀର୍ତ୍ତନ ଚାଲେ ନା, ସେଇଟା ଶ୍ରେଷ୍ଠ ଭଜନ। ପଦ କହିନାହାନ୍ତି, ମାତା ଗର୍ଭେ ରହି ଭଜୁଥିଲୁ ଯାହା ସେହି ତ ଶ୍ରେଷ୍ଠ ଭଜନ। ମା ପେଟରେ ଛୁଆଟା ଥିଲାବେଳେ ଯୋଉ ଭଜନଟା କରେ, ଯୋଉ ଭଜନ କରୁଥିଲା, ସେତେବେଳେ ପାଟି ଫିଟି ନଥିଲା, ଶବ୍ଦ ବାହାରୁ ନଥିଲା, କିନ୍ତୁ ଭିତରେ ଚାଲିଥିଲା ସେ ଭଜନଟା। ସେ ଭଜନ ହେଉଛି ମୂଲ୍ୟବାନ ଭଜନ ଆଜ୍ଞା, ସବୁଠୁ ବଡ଼ ଭଜନ, ଯୋଉ ଭଜନକୁ ଭଗବାନ ଶୁଣନ୍ତି କେବଳ, ଆଉ କେହି ଶୁଣନ୍ତିନି ଆଜ୍ଞା। ସଂସାର ଶୁଣେନି, ସଂସାରର ଲୋକମାନେ ଶୁଣନ୍ତିନି, ଜୀବଜଗତ ସେ ଭଜନ ଶୁଣେନି, କିନ୍ତୁ ସେ ଭଜନରେ ଆନନ୍ଦ ହେଉଥିବା ଭଗବାନ ହିଁ ଶୁଣନ୍ତି ସେ ଭଜନ। ଭଗବାନ କୃଷ୍ଣଙ୍କୁ ଗୋପୀମାନେ ଯୋଉ ଭଜନ କରନ୍ତି, ସେ ଭଜନ କ'ଣ ଜୋରେ ଗୀତ ଗାଇ କୀର୍ତ୍ତନ କରି କରନ୍ତି ଆଜ୍ଞା? ନାଇଁ, ହୃଦୟ ଭିତରେ ଭଜନ କରାଯାଏ। ସେଇଥିପାଇଁ କୁହାଯାଇଛି ଅଭଜନା ଭଜରେ ବାବୁ, ଯୋଉଟା ଭଜନ ନାହିଁ ଅଭଜନା, ଯେବେ ଭବୁ ତରିବୁ ଅଭଜନା ଭଜରେ ବାବୁ। ଅଭଜନା କେମିତି ନା ଦନ୍ତ ଜିହ୍ୱା ନ ଲାଗିବ ସୂତ୍ରେ ଭଜିବୁ ଅଭଜନା ଭଜରେ ବାବୁ। ଦାନ୍ତ ଲାଗିବନି, ଜିଭ ଲାଗିବନି, ନହଲିବ ଦନ୍ତ ଜିହ୍ୱା ନହଲିବ ଘଟିକା, ଏମନ୍ତ ଭଜନ ଶୁଣି ଯମ ହବ ତାଟକା। ସେଇଟାକୁ କହନ୍ତି ଅଭଜନା। ଗୋଟେ ଛୋଟ କଥା କହୁଛି ଆପଣଙ୍କୁ। ସେତେବେଳେ ବୃନ୍ଦାବନ, ଦ୍ୱାରକା, ମଥୁରା ଏସବୁ ରାଜ୍ୟ ଗୁଡ଼ିକର ଜଣେ ସୁଲତାନ ଥିଲେ, ମୁସଲମାନ ଶାସକ ସେତେବେଳେ ଥିଲେ।
ଏ ସବୁ ରାଜ୍ୟ ଗୁଡ଼ିକୁ ସିଏ ଶାସନ କରୁଥିଲେ ସୁଲତାନ, ତାଙ୍କୁ କହନ୍ତି ସୁଲତାନ। ଦିନେ ବହୁତ ଦୂରରୁ ଜଣେ ରାଜା ଆସିଲେ ବୃନ୍ଦାବନକୁ। କାହିଁକି? ଭଗବାନ କୃଷ୍ଣଙ୍କୁ ଟିକେ ଦର୍ଶନ କରିକି ଯିବେ, ତାଙ୍କ ମନ୍ଦିରରେ ଦର୍ଶନ କରିବେ। ଏତେ ଦୂରରୁ ରାଜା ଆସିଲେ, ପୁଣି ସୁଲତାନଙ୍କର ଆଦେଶନାମା ପାଇଲା ପରେ ଯିବେ ନା। ସୁଲତାନକୁ ପଚାରିଲେ, ଆଜ୍ଞା ମୁଁ ଟିକେ ବୃନ୍ଦାବନର ମନ୍ଦିରକୁ ଯିବି, ଟିକେ କିଶନ କହ୍ନେଇଆଙ୍କୁ ଦର୍ଶନ କରିକି ଆସିବି। ସୁଲତାନ କହିଲେ, ହଁ ଯାଅ। ସୁଲତାନ କାହିଁକି ବୁଝିବେ, ମୁସଲମାନ ମାନେ କାହିଁକି ବୁଝିବେ ଭଗବାନ କୃଷ୍ଣ କ'ଣ, ମନ୍ଦିର କ'ଣ, ସେମାନେ ତ ଜାଣନ୍ତିନି ନା। ଇଏ ଯେତେବେଳେ ରାଜା ଆସିକି ଦର୍ଶନ କରିକି ଗଲେ, ଏ ସୁଲତାନ ନିଜ ଘରେ ବସି ବସି ଚିନ୍ତା କଲେ, ଆଚ୍ଛା ଏତେ ବାଟରୁ ଜଣେ ରାଜା ଆସିଲେ ତାଙ୍କୁ ଦର୍ଶନ କରିବା ପାଇଁ, ସିଏ କିଏ କେମିତି? ମନେ ମନେ ଭାବିଲେ, କହିଲେ ସିଏ ନିଶ୍ଚିତ ମୋଠୁ ବଡ଼ ରଜା ଜଣେ ହେଇଥିବେ। ଇଏ ଭାବୁଛନ୍ତି ରାଜା ବୋଲି। ଜଣେ ରାଜା ଆସିବ ଯଦି ଜଣେ ରାଜା ପାଖକୁ ଆସିବ ନା। ଚିନ୍ତା କରି କରି ସୁଲତାନ ଭାବିଲେ, କହିଲେ ନାଇଁ ମୁଁ ଟିକେ ଯିବି। ଯିବି ଯେ କେମିତି ଯିବି, ମୁଁ ତ ଏ ରୂପରେ ଗଲେ ମୁଁ କିଛି ପାଇବିନି ସନ୍ଧାନ। ତେଣୁ ସୁଲତାନ ନିଜର ରୂପକୁ ଲୁଚେଇଲେ, ଗୋଟେ ଛଦ୍ମ ରୂପ ଧରି ଗାଉଁଲି ପରି, ଗାଉଁଲି ମୂର୍ଖ, ମଳିନ ବସ୍ତ୍ର ପିନ୍ଧିଥିବା ଗୋଟେ ମଣିଷ ଭଳି ବେଶ ନିଜକୁ ସଜେଇଲେ ବେଶରେ ଏ ସୁଲତାନ। ଏ ରାଜା କେଡ଼େ ବଡ଼ ରାଜା ଜାଣିବା ପାଇଁ ସୁଲତାନ ନିଜେ ଛଦ୍ମ ବେଶରେ ଯୋଉ ବୃନ୍ଦାବନର ଯୋଉ ମନ୍ଦିରକୁ ସେ ରାଜା ଦର୍ଶନ କରିବାକୁ ଆସିଥିଲେ କେଶବ କୃଷ୍ଣଙ୍କୁ, ଇଏ ସେଇ ମନ୍ଦିରକୁ ଗଲେ। ରାତି ଅଧ, ଦେଖନ୍ତୁ କେହି କୁଆଡ଼େ ନାହାନ୍ତି। କହିଲେ ଏଇଟା ବୋଧେ ସେ ରାଜାଙ୍କର ମନ୍ଦିର। ମନ୍ଦିର ଦରଜାରେ ଖଟଖଟ ଦିଥର କଲେ, କାନେଇଲେ ଭିତରୁ କ'ଣ ଶବ୍ଦ ଶୁଭୁଛି, ଏ ରାଜା କିଏ, କ'ଣ ତାଙ୍କ ପରିଚୟ ଟିକେ ଜାଣିବା ଦରକାର। ଆଉ ଥରେ ଖଟଖଟ କଲେ, କିଛି ଶବ୍ଦ ନାହିଁ। ପୁଣି ଥରେ ଖଟଖଟ କଲେ, କିଛି ଶବ୍ଦ ନାହିଁ। ଜୋରେ ବାଡ଼େଇଲେ କବାଟକୁ। ଯେତେବେଳେ କବାଟକୁ ବାଡ଼େଇଲେ, ଭିତରୁ ଏଇଥର ଗୋଟେ ଶବ୍ଦ ଶୁଭିଲା, କିଏ କିଏ ବାହାରେ କବାଟ ବାଡ଼ଉଛ? ହଁ ହଁ ହଁ, ଭିତରୁ କେହି ଜଣେ କହିଲେଣି ତ। ସୁଲତାନ ପଚାରିଲେ, ଭିତରେ କିଏ ଅଛ? ଭିତରୁ ଶବ୍ଦ ଆସିଲା, ଏ ଭିତରେ ଗୋବିନ୍ଦ ମହାରାଜ ଆଉ ରାଧାରାଣୀ ଅଛନ୍ତି। ଇଏ ଜାଣିଲେ, ହଁ ଇଏ ଜଣେ ରାଜା, ତାଙ୍କ ପାଖରେ ଅଛନ୍ତି ଜଣେ ରାଣୀ। ସୁଲତାନ ଜାଣିଲେ ରାଜା ଜଣେ ରାଣୀ ଜଣେ ମନ୍ଦିର ଭିତରେ। ଆଉ କିଛି କହିଲେନି ସୁଲତାନ, ସେ ମନ୍ଦିର ଦୁଆର ମୁହଁରେ ବସିଲେ। କହିଲେ କେତେବେଳେ ରାତି ପାହିବ, ଏ ମନ୍ଦିର ଖୋଲା ହବ, ଏ ରାଜା ରାଣୀ ଦିଆଙ୍କେ ବାହାରିବେ, ବାହାରିଲେ ମୁଁ ଦେଖିବି ଇଏ କେମିତିକା ରାଜା କେମିତିକା ରାଣୀ। ଛଦ୍ମ ବେଶରେ ଅଛନ୍ତି, କେହି ଚିହ୍ନି ପାରୁନାହାନ୍ତି, ଦୁଆର ମୁହଁରେ ବସିଛନ୍ତି। ରାତି ପାହିଲା, ସକାଳ ହେଲା, ସବୁ ଲୋକମାନଙ୍କର ଯିବା ଆସିବା ଲାଗିଲା। ଇଏ ସୁଲତାନ ଅପେକ୍ଷା କରୁଛନ୍ତି, ରାଜାର ବେଶ ଅଲଗା ନା, ମୁଣ୍ଡରେ ମୁକୁଟ ଥବ, ରାଣୀଙ୍କ ଦେହରେ ସୁନା ଅଳଙ୍କାର ଥବ, ତାଙ୍କ ପଛରେ ଶହ ଶହ ଲୋକମାନେ ଆସୁଥିବେ। ସେ ଦିନମାନେ ଗଲା, ପୁଣି ରାତି ଆଇଲା, କାହିଁ ବାହାରିଲେନି। 3 ଦିନ 3 ରାତି ସୁଲତାନ ଅଖିଆ ଅପିଆ ସେ ମନ୍ଦିର ଦୁଆର ମୁହଁରେ ସେମିତି ବସିଛନ୍ତି। ଗୋବିନ୍ଦ ମହାରାଜ ରାଧାରାଣୀ କେତେବେଳେ ବାହାରିବେ? କ'ଣ ବାପା ମାନେ, ସତରେ ଗୋବିନ୍ଦ ମହାରାଜ ବାହାରିଲେ, ରାଧାରାଣୀ ବାହାରିଲେ, ସୁଲତାନ ତାଙ୍କୁ ଦର୍ଶନ କଲେ। ଛୋଟ ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, 3 ଦିନ 3 ରାତି ବିତିଗଲା, ସୁଲତାନ ବସିଛନ୍ତି ଦୁଆର ମୁହଁରେ। ଆହା, ମୁଣ୍ଡ ଭିତରେ ଭାବନା, ଯେପର୍ଯ୍ୟନ୍ତ ବାହାରି ନାହାନ୍ତି ସେ ରାଜାଙ୍କୁ ମୁଁ ଯେ ପର୍ଯ୍ୟନ୍ତ ଦର୍ଶନ କରିନି ଏ ଜାଗାରୁ ହଟିବିନି, ଏଇଠି ବସିଥିବି। ସେଇଠି ବସିଛନ୍ତି। ଯେତେବେଳେ ଚତୁର୍ଥ ଦିନମାନେ ଗଲା, ଭକ୍ତମାନେ ଆସିଲେ, ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ସରିଲା, ସବୁ ସାରିକି ଭକ୍ତମାନେ ବିଦା ହେଲେ, ରାତି ହେଲା। ସୁଲତାନ ସେମିତି ବସିଛନ୍ତି, ଭୋକ ହେଲାଣି, ଅଖିଆ ଅପିଆ ସେମିତି ବସିଛନ୍ତି, ଭିକାରୀ ବେଶରେ ବସିଛନ୍ତି ନା, କେହି ବି ଚିହ୍ନି ପାରୁନାହାନ୍ତି ଇଏ ଏଡ଼େ ବଡ଼ ସୁଲତାନ ବୋଲି ବସିଛନ୍ତି। ରାତି ଅଧ, ମନ୍ଦିର କବାଟ ଧୀରେ ଧୀରେ ଖୋଲିଗଲା। ସୁଲତାନ ଅନେଇଲେ, ଆହା, ବୋଧେ ରାଜାରାଣୀ ବାହାରିବେ। ମନ୍ଦିର ଭିତରୁ ବାହାରିଲେ ଯୁଗଳ ମୂର୍ତ୍ତି। ଧନ୍ୟ ସେ ସୁଲତାନ ଯିଏ ନେତ୍ର ପଥରେ ଦର୍ଶନ କଲା। ମନ୍ଦିର ଭିତରୁ ବାହାରି ପଡ଼ିଲେ, କିଛି କଥାବାର୍ତ୍ତା କଲେନି। ସୁଲତାନ ବସିଛି ନା, ତାକୁ ଖାଲି ଠାରିଲେ ଏମିତି, ମାନେ ଆମ ସାଙ୍ଗରେ ଆସ। ଏ ଦି ଜଣ ଚାଲିଲେ। ସୁଲତାନ ଚିନ୍ତା କଲେ, ଏଇ ଦି ଜଣ ବୋଧେ ସେଇ ଗୋବିନ୍ଦ ମହାରାଜ ଆଉ ରାଧାରାଣୀ। ଏଡ଼େ ସୁନ୍ଦର ଦେଖା ପଡୁଛନ୍ତି, କେଡ଼େ ସୁନ୍ଦର, ଯାହାର ସୁନ୍ଦରର ପଟାନ୍ତର ନାହିଁ, ଯାହାକୁ ବେଦରେ ଶାସ୍ତ୍ରରେ ଭକ୍ତମାନେ, ପୁରାଣକାରମାନେ, ଶାସ୍ତ୍ରକାରମାନେ ଏ ସୁନ୍ଦରର ବର୍ଣ୍ଣନା କରିପାରି ନାହାନ୍ତି। ସୁଲତାନ ଅନେଇକି ରହିଲେ, କେଡ଼େ ସୁନ୍ଦର ଏ ରାଧାରାଣୀ, କେଡ଼େ ସୁନ୍ଦର ଏ ଗୋବିନ୍ଦ ମହାରାଜ। ଏ ଦି ଜଣ ଯାକ ବାହାରିଲେ, ଏମିତି ଠାରି ଦେଇକି ଆଗେ ଆଗେ ଚାଲିଲେ। ସୁଲତାନ ତାଙ୍କ ପଛେ ପଛେ ଚାଲିଲେ। କୋଉଠିକି? ଯମୁନା କୂଳ। ସୁଲତାନ ଦେଖୁଛନ୍ତି, ଯମୁନା କୂଳରେ ପହଞ୍ଚିବା ପରେ ଗୋବିନ୍ଦ ମହାରାଜ ରାଧାରାଣୀ ଦୂରରୁ ଥାଇକି ସୁଲତାନ ଦେଖିଲେ ଆଗରେ ଗୋଟେ ଆଲୋକ ଜଳୁଛି, ଗୋଟେ କୁଞ୍ଜ ଭଳି ହେଇଛି, ଆଗରେ ଆଲୋକ ଜଳୁଛି। ଶହ ଶହ ସ୍ତ୍ରୀ ଲୋକମାନେ କେବଳ ଅଛନ୍ତି, ପୁରୁଷ କେହି ନାହାନ୍ତି, ସବୁ ସ୍ତ୍ରୀ ଲୋକମାନେ। ଇଏ କ'ଣ ଦେଖିଲେ? ଗୋବିନ୍ଦ ମହାରାଜ ରାଧାରାଣୀ ସେଇଠି ଯାଇକି ଯେତେବେଳେ ପହଞ୍ଚି ଗଲେ, ସମସ୍ତେ ଏମିତି କୋଳା କୋଳି ହେଲେ। ଇଏ ତାଙ୍କୁ କୋଳେଇ ପକେଇଲା, ସିଏ ଆଙ୍କୁ କୋଳେଇ ପକେଇଲା। ସୁଲତାନ ସବୁ ଠିଆ ହେଇକି ଦେଖୁଛନ୍ତି। ବାପା ମାନେ, ଗୋପୀ ଗାଳିରେ ଭାବ ଅଛି ଯେତେ, କରି ନପାରେ ତପି ତପସେତେ। ଆଜ୍ଞା, ଗୋପୀମାନେ ଭଗବାନଙ୍କୁ ଗାଳି ଦିଅନ୍ତି, କିନ୍ତୁ ସେ ଗାଳିରେ ଯେତିକି ଭାବ ଥାଏ ନା, ଗୋଟେ ତପସ୍ୱୀ ତା ଜୀବନ ସାରା ତପସ୍ୟା କରି କରି ସେତିକି ଭାବ ଆଣିପାରେନି ଭଗବାନଙ୍କ ପ୍ରତି। ତେଣୁ ଗୋପୀ ଭାବରେ ଯିଏ ଦର୍ଶନ କରେ ଭଗବାନଙ୍କୁ, ଭଗବାନ ତାକୁ ଫଳ ଦେଇଥାନ୍ତି। ଆଜ୍ଞା, ଗୋପୀମାନେ କ'ଣ ଜାଣିଛନ୍ତି? ସେମାନେ ନା ମନ୍ତ୍ର ନା ତନ୍ତ୍ର କିଛି ଜାଣନ୍ତିନି, ଖାଲି ଏତିକି ଜାଣନ୍ତି କହ୍ନେଇ ଆମର, ଆମେ କହ୍ନେଇର, ଏତିକି ଜାଣନ୍ତି ନାଇଁ। ସେଇଥିପାଇଁ ତ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। 16,000 ଗୋପୀ ସେଇଠି ଅଛନ୍ତି। ସୁଲତାନ ଦେଖୁଛନ୍ତି। ସବୁ ଗୋପୀମାନଙ୍କ ସହିତ ରାସକ୍ରୀଡ଼ା ଆରମ୍ଭ ହେଲା। ଗୋବିନ୍ଦ ମହାରାଜ ରାଧାରାଣୀ ଦୋଳିରେ ବସିକି ଝୁଲଉଛନ୍ତି, ଗୀତ ଗାଉଛନ୍ତି। କି ଆନନ୍ଦ, କି ପ୍ରେମ, କେତେ କ'ଣ କ'ଣ ଚାଲିଛି ସେଠି। ସୁଲତାନ ଠିଆ ହେଇକି ଅନେଇଛନ୍ତି। ଧନ୍ୟ ସେ ସୁଲତାନ, ଧନ୍ୟ ତାଙ୍କର ନେତ୍ର, ଯିଏକି ଭଗବାନଙ୍କର ଅପୂର୍ବ ରାହାସ ଦେଖିବାର ସୁଯୋଗ ପାଇଲା, ନିତ୍ୟ ରାହାସ ଯାହାକୁ କୁହାଯାଏ। ଦେଖୁଛନ୍ତି ଆଜ୍ଞା, ସମସ୍ତେ କହନ୍ତିନି କି କୃଷ୍ଣଙ୍କର ରାହାସ, ବୃନ୍ଦାବନରେ ଯୋଉ ରାହାସ ହୁଏ ଆଜ୍ଞା, କାହିଁକି ବୃନ୍ଦାବନ ପର୍ଯ୍ୟନ୍ତ ଯାଉଛନ୍ତି? ନିଜ ହୃଦୟ ଭିତରେ ରାହାସ ଲଗେଇ ଦିଅନ୍ତୁ ନା। ହଁ, ଏଇ ହୃଦୟ ଭିତରେ ବସେଇ ଦିଅନ୍ତୁ ଭଗବାନ କୃଷ୍ଣଙ୍କୁ, ରାଧାରାଣୀକି, ଦେଖିବେ ରାହାସ। ଏ ଆଖିରେ ନୁହଁ, ହୃଦୟ ଚକ୍ଷୁ ଜ୍ଞାନ ନେତ୍ରରେ ଥରେ ଦେଖନ୍ତୁ ସେ ରାହସ କେମିତି ହଉଛି। ଗୋପୀମାନେ ଆଉ କିଛି ଭଲ ପାଉନାହାନ୍ତି କେବଳ କହ୍ନେଇଆ ଛଡ଼ା। କାହିଁକି? ଚିନ୍ତାମଣି ପଦ ଯାର ହୃଦେ ହୋଇଥାଇ ହାର, ସେନିକି ଲୋଡ଼ଇ ଆନରତ୍ନ। ଜାତି ପୁଷ୍ପ ଯେ ଘେନଇ ସେନିକି ବାସଙ୍ଗେ ସ୍ନେହୀ, ସେହିପରି ତୁମ୍ଭ ବ୍ରହ୍ମଜ୍ଞାନ ହେ ହରିଦୂତ, ଯେଉଁ ଜନ ସୁଧା ଥିବ ଖାଇ ସେନିକି ମହୁଲ ପାଶେ ଯାଇ। ଆଜ୍ଞା, ଯିଏ ଚିନ୍ତାମଣି ହାର ପାଇଥିବ ତାର ସୁନାରେ କ'ଣ କାମ? ଏ ମା ମାନେ, ତମେ ଟିକେ ସୁନା ପାଇଲେ ବହୁତ ଖୁସି ହେଇଯାଅ, ବହୁତ ଆନନ୍ଦ ହେଇଯାଅ, ମୋ ସ୍ୱାମୀ ମୋ ଲାଗି ସୁନା ହାରଟେ ନେଇ ଆସିଛନ୍ତି। ଆଜ୍ଞା, ଯଦି ହୀରାର ହାରଟି ଆଣିଦେବେ ଆହୁରି ଖୁସି ହେବେ ନା? ହଁ, ଯଦି ଚିନ୍ତାମଣି ହାର ପାଇଯାଆନ୍ତି, ସବୁ ଛାଡ଼ିଦେବେ। କାହିଁକି? ଗୋଟେ ଛୁଆ ଯଦି କାନ୍ଦେ, ମା ତାକୁ ନେଇକି ଗୋଟେ ଖେଳନା ଦିଏ। ଖେଳନାଟା ଦେଖିଲେ ଛୁଆ କାନ୍ଦ ଭୁଲିଯାଏ, ଖେଳଣା ପ୍ରେମରେ ପଡ଼ିଯାଏ ନାଇଁ? ଆଉ ଏ ଖେଳନା ଧରିକି ଖେଳୁଥିବା ସମୟରେ ଯଦି ତା ମା ଆସିକି ତା ପାଖରେ ପହଞ୍ଚିଗଲା, ଖେଳନାଟାକୁ ଛାଡ଼ି ଦେଇକି ମା ଉପରକୁ ଡେଇଁ ପଡ଼ିବ। କାହିଁକି? ମାକୁ ପାଇଲେ ଖେଳନାକୁ ଛାଡ଼ିଦେବ। ଠିକ୍ ସେମିତି ଆଜ୍ଞା, ଯିଏ ଐକାନ୍ତିକ ଭକ୍ତି କରେ ତାକୁ ଏଗୁଡ଼ା ସବୁ ଖେଳନା ଭଳିଆ ଲାଗେ। ଏ ସଂସାରଟା ହେଉଛି ଖେଳନା, ଯାହାକୁ ନେଇକି ଆପଣମାନେ ଖେଳୁଛନ୍ତି। ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ମୋ ଘର, ମୋ ଗାଡ଼ି, ମୋ କୋଠା, ଏସବୁ ଖେଳନା। ଯେତେବେଳେ ମା ରୂପକ ଚିନ୍ତାମଣିର ପଦ ଆପଣ ପାଇଯିବେ ନା, ଏ ଖେଳନାକୁ ଛାଡ଼ି ଦେଇକି ଚିନ୍ତାମଣି କୋଳକୁ ଡେଇଁ ପଡ଼ିବେ ନିଶ୍ଚିତ। ଆଉ ସେଇଠି ତ ମୁକ୍ତି ମିଳେ, ସେଇଠି ତ ତ୍ରାଣ ମିଳେ। ସୁଲତାନ ଅନେଇ ଅନେଇ ବିଭୋର ହେଇଯାଉଛନ୍ତି, କି ପ୍ରେମ ଇଏ, କି ସତରେ ଇଏ ରାଜା ମୋଠୁ ବଡ଼ ରାଜା। ସେ ପର୍ଯ୍ୟନ୍ତ ଭାବୁନାହାନ୍ତି ଇଏ କୃଷ୍ଣ ଭଗବାନ ବୋଲି, ସେ କାହିଁ ଜାଣିବେ? ଏତିକି ବେଳେ ଧୀରେ ଧୀରେ ରାତି ପାହି ପାହି ଆସିବାକୁ ଗଲା, ରାସଲୀଳା ସରିଗଲା। କୃଷ୍ଣ ରାଧାରାଣୀ ବାହାରି ଆସିଲେ ସେଠୁ। ଯେତେବେଳେ ବାହାରି ଆସିଲେ, ସୁଲତାନକୁ ପୁଣି ଠାରିଲେ, ଆମ ପଛେ ପଛେ ଆସ। ଯେତେବେଳେ ଏମିତି ଠାରିଦେଲେ, ତାଙ୍କ ପଛେ ପଛେ ଚାଲିଲେ ସୁଲତାନ। କୋଉଠିକି ଆଜ୍ଞା? ଯୋଉ ମନ୍ଦିରରୁ ଯାଇଥିଲେ ସେଇ ମନ୍ଦିରକୁ। ଆଉ ମନ୍ଦିର ଭିତରକୁ ଯେତେବେଳେ ପଶିଲେ ରାଧାରାଣୀ ଗୋବିନ୍ଦ ମହାରାଜ, ସୁଲତାନକୁ ଡାକିଲେ, ପୁଣି ପାଖକୁ ଆସିଲେ। ହାତରୁ ପଟେ କଙ୍କଣ ଖୋଲି ରାଧାରାଣୀ ସୁଲତାନଙ୍କ ହାତରେ ଧରେଇ ଦେଲେ। ସୁଲତାନ କଙ୍କଣଟିକୁ ଧରିଛନ୍ତି, ଭିକାରୀ ବେଶରେ ଅଛନ୍ତି। ରାଧାରାଣୀ ଗୋବିନ୍ଦ ମହାରାଜ ଉଭୟ ପଶିଗଲେ ମନ୍ଦିର ଭିତରେ। ଇଏ କଙ୍କଣ ପଟଟିକୁ ଧରି ଭାବୁଛନ୍ତି, ଖାଲି ଭାବନାରେ ବୁଡ଼ିଗଲେ ସୁଲତାନ। ଆହା, କି ଲୀଳା ଚାଲିଥିଲା ସେଠି। କଙ୍କଣ ପଟଟିକୁ ଧରିଛନ୍ତି ଆଉ ମନ ଭିତରେ ଗୋଟେ ଅଲଗା ରକମର ଆନନ୍ଦ, ଗୋଟେ ଅଲଗା ରକମର ଶିହରଣ ଖେଳି ଯାଉଛି। ବସିଛନ୍ତି ସେଇ ଦୁଆର ମୁହଁରେ, କଙ୍କଣଟିକୁ ହାତରେ ଧରିଛନ୍ତି। ଗୋବିନ୍ଦ ମହାରାଜ ରାଧାରାଣୀ ଭିତରକୁ ପଶିଗଲେଣି ମନ୍ଦିର ଭିତରକୁ। ରାତି ପାହିଲା, ସକାଳ ହେଲା। ପୂଜା ପଣ୍ଡାମାନେ ସବୁ ଉଠିଲେ, ମଙ୍ଗଳ ଆଳତି କରିବା ପାଇଁ ମନ୍ଦିରର ଦ୍ୱାର ଖୋଲିଲେ। ଅନେଇ ଦେଲେ, ଇଏ କ'ଣ? ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଠିଆ ହେଇଛି, କିନ୍ତୁ ରାଧାରାଣୀଙ୍କର ହାତରୁ କଙ୍କଣ କୁଆଡ଼େ ଗଲା? କେହି ଜଣେ ଚୋରି କରି ନେଇଛି। ଖୋଜ ଖୋଜ ଖୋଜ। ଖୋଜିବାକୁ ପଡ଼ିଲାନି ଆଜ୍ଞା। ମନ୍ଦିର ଦ୍ୱାର ମୁହଁରେ ଯୋଉ ଫକୀର ବୁଢ଼ାଟି ଆଜିକି 5-6 ଦିନ ହେଲା ବସିନି, ସିଏ କଙ୍କଣଟିକୁ ଏମିତି ଧରିକି ତାରି ଉପରେ ମୁଣ୍ଡ ଦେଇକି ଶୋଇଛି। ପୂଜା ପଣ୍ଡା ମାନେ ଅନେଇଲେ, କହିଲେ ଏଇ ତ ଚୋରି କରିଛି, ଏଇ ଚୋରି କରିଛି, ଧର ତାକୁ। ଆମର ଆଗରୁ ସନ୍ଦେହ ଆସୁଥିଲା ତୋ ଉପରେ, ତୁ କାହିଁକି ଏଠି ପଡ଼ିଛୁ ବୋଲି। ଆରେ ତୁ ଏଡ଼େ ବଡ଼ ଚୋର, ଶେଷରେ ଭଗବାନଙ୍କ ଜିନିଷ ଚୋରି କରୁଛୁ, ତୁ ପୁରାଣ ଶାସ୍ତ୍ର ପଢ଼ିନୁ କିରେ? ଜ୍ଞାନୀ ବାପା ମାନେ, ଜ୍ଞାନୀ ଭକ୍ତବୃନ୍ଦ, ଯେଉଁମାନେ ଅନ୍ୟର ଧନକୁ ହରଣ କରନ୍ତି ସେମାନେ କୁକୁର ଜନ୍ମ ପାଆନ୍ତି। କିନ୍ତୁ ଯେଉଁମାନେ ଠାକୁରଙ୍କ ଧନକୁ ହରଣ କରନ୍ତି, କିଛି ଲୋକ ଅଛନ୍ତି ଆଜ୍ଞା, ଦ୍ୱିଜ ଦ୍ରବ୍ୟ ଶିବ ଦ୍ରବ୍ୟ ଦ୍ରବ୍ୟ ସନ୍ନ୍ୟାସମେବ ଚ ହଳାହଳ ବିଷ କୁର୍ଯ୍ୟାତ୍ ସମୂଳେନ ବିନାଶନ୍ତି। ଦ୍ୱିଜ ଦ୍ରବ୍ୟ, ବ୍ରାହ୍ମଣଙ୍କ ଦ୍ରବ୍ୟ କେବେ ହରଣ କରନ୍ତୁନି। ଶିବ ଦ୍ରବ୍ୟ, କୌଣସି ଦେବତାଙ୍କ ଦ୍ରବ୍ୟ ହରଣ କରନ୍ତୁନି। ଦ୍ରବ୍ୟ ସନ୍ନ୍ୟାସମେବ ଚ, ସାଧୁ ସନ୍ନ୍ୟାସୀ ବାବାଜୀମାନଙ୍କର ଧନ ହରଣ କରନ୍ତୁନି। ଏଗୁଡ଼ିକ ହଳାହଳ ବିଷତୁଲ୍ୟ ହେଇଥାଏ। ଆରେ ତୁ ଚୋରି କରିକି ଆଣିଛୁ ରାଧାରାଣୀଙ୍କ କଙ୍କଣ। ବାଡ଼େଇ ପକେଇଲେ। ତଥାପି ସୁଲତାନ କିଛି କହୁନାହାନ୍ତି, କାରଣ ସେ ଦେଖିବାକୁ ଚାହୁଁଛନ୍ତି ଏ ଗୋବିନ୍ଦ ମହାରାଜ କ'ଣ କରିପାରୁଛି। ମୁଁ ତ ଚୋରି କରିନି ନା, ସେ ମୋତେ ହାତରେ ନିଜ ହାତରେ ଦେଇଛନ୍ତି, ଦେଖିବାକୁ ଚାହୁଁଛନ୍ତି। ବାକି ରହିଲାନି, ଦି ପାହାରେ ବାଡ଼େଇଛନ୍ତି କି ନାହିଁ, ସୁଲତାନ ସେଇଠି ବସିଛନ୍ତି ଚୁପକି। ସେଇଦିନ ରାତିରେ ଭଗବାନ ସ୍ୱପ୍ନରେ କହିଲେ, ଆରେ କାହିଁ ତାଙ୍କୁ ବାଡ଼େଇଲ? କଙ୍କଣ ମୁଁ ତାକୁ ନିଜ ହାତରେ ଦେଇଛି, ସିଏ ମୋର ବଡ଼ ଭକ୍ତ, ମୋ ରାହସ ଦେଖିଛି। ଯାଅ।
ରାତି ଅଧଟାରେ ସବୁ ପୂଜା ପଣ୍ଡା, ସବୁ ପଢ଼ିଆରୀ, ମନ୍ଦିରର ସେବକ ସମସ୍ତେ ଦୌଡ଼ିକି ଆସିଲେ। ସୁଲତାନ ଶୋଇଛନ୍ତି, କ'ଣ କରୁଛି ଗୋବିନ୍ଦ ମହାରାଜ? ସମସ୍ତେ ଆସିକି ସୁଲତାନଙ୍କ ଗୋଡ଼ ତଳେ ପଡ଼ିଲେ, ଆଜ୍ଞା ଭୁଲ ହେଇଗଲା ଆମକୁ ଆମର, ଆପଣଙ୍କୁ ରାଧାରାଣୀ ନିଜେ ଯାଚିକି କଙ୍କଣ ଦେଇଛନ୍ତି, ଆମେ ଭାବିଥିଲୁ ଆପଣ ଚୋରି କରିଛନ୍ତି ବୋଲି, କ୍ଷମା କରନ୍ତୁ ଆପଣ। ଆପଣ ଏଠି କିଏ? ଆମେ ତ ଆପଣଙ୍କୁ ଚିହ୍ନିନୁ। ସୁଲତାନ ଭାବିଲେ ମୋତେ ସୁଲତାନ ବୋଲି ଚିହ୍ନି ପକେଇଲେ କି? ନାଇଁ ତ ଚିହ୍ନି ନାହାନ୍ତି, ଆମେ ଆପଣଙ୍କୁ ଚିହ୍ନିନୁ ଆଜ୍ଞା, ଆପଣ କିଏ, କିନ୍ତୁ ଆମେ ଆଜି ଆପଣଙ୍କୁ ଦିପାରେ ବାଡ଼େଇଛୁ, ଆପଣ ବେତ ନିଅନ୍ତୁ, ଯେତେ ବାହାରେ ଇଚ୍ଛା ଆମକୁ ବାଡ଼ାନ୍ତୁ ଆଜ୍ଞା, ଆମର ଭୁଲ ହେଇଯାଇଛି। ସୁଲତାନ ଏଇଠି ଡାକିଲେ, ଧନ୍ୟ ଗୋବିନ୍ଦ ମହାରାଜ, ଧନ୍ୟ ରାଧାରାଣୀ, ମୋ ଭାଗ୍ୟ ଥିଲା ବୋଲି ମୁଁ ଆଜି ତମକୁ ଦର୍ଶନ କଲି। ଆଉ କ'ଣ ରାଜ୍ୟକୁ ଫେରିଲେ ସୁଲତାନ? ନାଇଁ, ସେଇ ମନ୍ଦିରରେ ସବୁଦିନ ପାଇଁ ରହିଗଲେ, ଆଉ ସେଇ ମନ୍ଦିରରେ ରହି ନିଜର ଶେଷ ଜୀବନକୁ କଟେଇ ଦେଇଥିଲେ ସୁଲତାନ। ଦେଖନ୍ତୁ ଆଜ୍ଞା, ଏ କେତେ ବଡ଼ କଥା ଚିନ୍ତା କଲେ, ଏଡ଼େ ବଡ଼ ସୁଲତାନ, ଏଡ଼େ ବଡ଼ ସମ୍ରାଟ, କାହିଁକି ଆଜ୍ଞା? ଭଗବାନ କହିଛନ୍ତି, ମୁଁ ଯାହାକୁ ଟିକିଏ ଦୟା କରେ ନା, ସିଏ ମୋର ହେଇଯାଏ, ଆଉ ଯେତେବେଳେ ମୋର ହେଇଯାଏ ନା, ତା ପାଇଁ ସଂସାରରେ ଅପ୍ରାପ୍ୟ ଜିନିଷ ଆଉ ସଂସାରରେ କିଛି ନଥାଏ, ସବୁ ତା ପାଖରେ ଯାଇକି ପହଞ୍ଚିଯାଏ। ଜ୍ଞାନୀ ଭକ୍ତବୃନ୍ଦ, ଭଗବାନଙ୍କୁ ନିଜର କରି ନିଅନ୍ତୁ ନା, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ରାତିରେ ଯଦି ସାପ ସ୍ୱପ୍ନ ଦେଖୁଥାନ୍ତି, ସାପ କାମୁଡ଼ି ପକେଇଲା, କାହା ଘରେ ସାପ ପଶିଗଲା ଯଦି ଦେଖୁଥାନ୍ତି, ମନେ ରଖନ୍ତୁ, ସମ୍ବର ସିଂହ ତାକୁ ଯଦି ନିଜ ଶୋଇବା ଘରେ ରଖନ୍ତି, ରାତିରେ ସାପ ସ୍ୱପ୍ନ ଦେଖିବେନି। ଏବଂ ଯଦି ସମ୍ବର ସିଂହ ଟିକିଏ ପାଖରେ ଅଛି, ବିଷାକ୍ତ ସାପ ଉପରେ ଯଦି ଆପଣ ପାଦ ପକେଇକି ଚଢ଼ି ଯାଆନ୍ତି ମଧ୍ୟ ସାପ ଆପଣଙ୍କୁ କାମୁଡ଼ିବନି। ମନେ ରଖନ୍ତୁ ଏ କଥା। ସମ୍ବର ସିଂହ, ହରିଣ ସମ୍ବର ସବୁ ସମ୍ବର ନଥାନ୍ତି, ତା ସିଂହ ଟିକେ ପାଖରେ ରଖନ୍ତୁ, ବହୁତ ଭଲ ଫଳ ନିଶ୍ଚିତ ପାଇବେ ଆପଣମାନେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।